ବନ୍ଧୁଗଣ, ଆଜି ସେପ୍ଟେମ୍ବର 1, 2021, ବୁଧବାର। ଓଡ଼ିଶା ବିଧାନସଭାର ଷୋଡ଼ଶ ବିଧାନସଭା ସପ୍ତମ ଅଧିବେଶନ ଆଜି ଆରମ୍ଭ ହୋଇଥିଲା। ପ୍ରଥମେ ସ୍ୱର୍ଗତ ବ୍ୟକ୍ତିବିଶେଷଙ୍କର ଓବିଚୁଆରୀ କରାଯାଇ late Bijayashree Routray, ex minister, late Kartik Prasad Tarai, ex minister of state, late Vivekananda Meher, ex government deputy chief whip, late Arun De, ex member, late Chandrama Santa, ex member, late Kamalakanta Nayak, ex member, late Umakanta Mishra, ex member, late Bikram Keshari Verma, ex member, late Sunil Kumar Nayak, ex Havildar, Odisha Police, late Anil Eka, ex OAPF, Odisha Police. ତା ଛଡ଼ା ସମସ୍ତ କରୋନା ଫାଇଟର୍ସ, ଯେଉଁମାନେ କରୋନା ପିରିୟଡ଼ରେ ଦେହତ୍ୟାଗ କରିଛନ୍ତି, ସେମାନଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ବିଧାନସଭାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ଶ୍ରୀ ଭୂପିନ୍ଦର ସିଂହ, କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହିଁଥିଲେ, ରାଜ୍ୟରେ ହର୍ଟିକଲଚର ଓ କେତୋଟି ସ୍କୁଲ ଅଫ୍ ହର୍ଟିକଲଚରରେ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି, ଏହି ଟ୍ରେନିଂ ସ୍କୁଲ ମାନଙ୍କରେ କେତୋଟି ବେକାରୀ ଯୁବକଙ୍କୁ ଚାଷ ବିଷୟରେ, କେତେ ଜଣ ସ୍କୁଲ ଡ୍ରପ୍ ଆଉଟ୍ ପିଲାଙ୍କୁ କି କି ଶିକ୍ଷା ଦିଆଯାଉଛି, କେବେଠାରୁ ଦିଆଯାଉଛି, ଏହାଦ୍ୱାରା ହର୍ଟିକଲଚର କ୍ଷେତ୍ରରେ କେଉଁ କେଉଁ ବ୍ଲକରେ ଉନ୍ନତିକରଣ ହୋଇଛି, ଏ ସମ୍ପର୍କରେ ପ୍ରଶ୍ନର ଉତ୍ତର ଦେବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଠିକ୍ ଏହି ସମୟରେ କିଛି କଂଗ୍ରେସ ସଦସ୍ୟ ଆମର ପୋଡ଼ିୟମ ପାଖକୁ ଚାଲି ଆସିଲେ। ଆମର ବାଚସ୍ପତିଙ୍କ ପୋଡ଼ିୟମ ପାଖରେ ଆସି ହଙ୍ଗାମା କଲେ। ସେମାନଙ୍କର ଦାବି ଥିଲା ଯେ ବର୍ତ୍ତମାନ ମରୁଡ଼ି ବିଷୟରେ ପ୍ରଥମେ ଆଲୋଚନା କରାଯାଉ, ତାପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଉ। ବାଚସ୍ପତି ବାରମ୍ବାର ନିବେଦନ କରିଥିଲେ ମଧ୍ୟ ସେମାନେ କିଛି ଶୁଣିନଥିଲେ। ଫଳରେ ବାଚସ୍ପତି 12ଟା 34 ପର୍ଯ୍ୟନ୍ତ ପ୍ରଥମେ ଅଧିବେଶନକୁ ସ୍ଥଗିତ ରଖିଥିଲେ। ଆଜି ଆପଣମାନେ ଜାଣିଛନ୍ତି ଯେ ନୂଆ ଗାଇଡ଼ଲାଇନ୍ ଓଡ଼ିଶା ସରକାର ଜାରି କରିଛନ୍ତି କରୋନା ସମ୍ପର୍କରେ, ଯାହାକି ଆଜିଠାରୁ ସେପ୍ଟେମ୍ବର 31 ପର୍ଯ୍ୟନ୍ତ ଲାଗୁ ରହିବ।